ସମାଜ ଗଠନରେ ପିତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସାରା ମାନବ ଜାତି ପାଇଁ ଶିକ୍ଷା ଅଟେ। ବର୍ତ୍ତମାନ ସମୟର ପିଲାମାନେ ବାପାଙ୍କୁ ଡାକି ଡାକି ବାପା ଡାକରୁ ଦୂରେଇ ଯାଉଛନ୍ତି, ଯାହାଫଳରେ ବୃଦ୍ଧାଶ୍ରମରେ ପିତାମାନଙ୍କ ସ୍ଥାନ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ସମୟକ୍ରମେ ଯେଉଁ ବାପା ତା ପୁଅକୁ କାନ୍ଧରେ ବସାଇ ସହର ବଜାରରେ ମୋ ପୁଅ କହି ବୁଲାଉଥିଲା, କିନ୍ତୁ ସେହି ବାପା ଆଜି ଗୋଟେ ବୃଦ୍ଧାଶ୍ରମର ସଦସ୍ୟ ଅଟେ। ଏହି ପରମ୍ପରାକୁ ଦୂରେଇବା ପାଇଁ ଏକ ସ୍ୱତନ୍ତ୍ର ପିତୃପୂଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ପିତାମାନଙ୍କୁ ଏକତ୍ରିତ କରି ହଳଦୀ ପାଣିରେ ପାଦ ଧୋଇବା ସହିତ ଫୁଲ, ଚନ୍ଦନ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପିତାମାନଙ୍କୁ ବନ୍ଦାପନା ସମୟରେ ଏପରି ଅପୂର୍ବ ମୁହୂର୍ତ୍ତ ଥିଲା ଯେ ସମସ୍ତଙ୍କ ଆଖିରେ ଥିବା ଖୁସିର ଲୁହ ବାହାରି ଆସୁଥିଲା। ଏହି ସମୟ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ଆଜିର କାର୍ଯ୍ୟକ୍ରମ ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀ ସ୍ୱର୍ଗତ ରତ୍ନାକର ବାରିକଙ୍କ ସ୍ମୃତିରେ କେନ୍ଦ୍ରାପଡ଼ା ଜିଲ୍ଲା ମାଧପୁରସ୍ଥିତ ନେତାଜୀ ମଡେଲ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ପିତାଙ୍କ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 31 ୟୁନିଟ୍ ରକ୍ତ ମଧ୍ୟ ସଂଗୃହୀତ ହୋଇଥିଲା। ଏଥିରେ ସମାଜ ପ୍ରତି ଅବଦାନ ଥିବା କିଛି ପ୍ରତିଭାଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଆଜିର ପୂଜ୍ୟ ପରମ୍ପରାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।